ଆଜ୍ଞା ନମସ୍କାର, ମୁଇଁ ମାଧବ କୁମାର, ମୋର ବ୍ଲଗ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆସୁନ୍ ଯିମା ଆଜି ଗୋଟେ ନୂଆ ଜାଗା ଆଉ ନୂଆ ନୂଆ ଲୋକମାନଙ୍କ ସାଙ୍ଗେ ମିଶମା। ଆଉ ଯେନ୍ ଜାଗା ନା ହଉଛି କି ଜରସିଂହା, ଆଉ ଜରସିଂହାନେ କାଦୋ ଯାତ୍ରା ହଉଛେ। କାଦୋ ଯାତ୍ରା ଯେନ୍ଟାକି ଆମ ମା ବୁଢ଼ୀଆଈଙ୍କର ଯାତ୍ରା ହଉଛେ। ଆସୁନ୍ ଯିମା ଦେଖମା।
ଯ ବେଟା, ଗଲି କରି ଯା।
ଚାଲ, ଚାଲ।
ହଁ, ଯ, ଯ, ଯ। ଇଆଡ଼ୁ ଛାଡ଼ୁଛୁ ଲୋକେ।
ଚାଲ, ଚାଲ। ନି ନିଅ।
ଦିଅ, ଟିକେ ଦିଅ।
ତମେ ନି ନିଅ ତ ଶୁଣ।
ଗରମ ପାନି।
ଛୁଆମାନଙ୍କୁ ଆଣିବ ମାଛ।
ଗରମ ପାନି।
ଟିକେ ଛାଡ଼ି ଦିଅନ୍ତୁ। ଓ ଚାଲ ଚାଲ, ହେଇଗଲା ହେଇଗଲା।
ନମସ୍କାର।
ଆପଣଙ୍କର ପରିଚୟ ଟିକେ କହିବେ ଆଜ୍ଞା।
ଡାକ୍ତର ସରୋଜ କୁମାର ସାହୁ, ବୁଢ଼େଇ ଦେବୀଙ୍କ ସେବକ। ଆମ ସାଲମା ବଂଶର ବୁଢ଼େଇ ଦେବୀ ସେବକ ହେଲା ମଶାଲଟା ଆମଠୁ ଆସେ। ଯାତ୍ରାଟା ପ୍ରାୟ 750 ବର୍ଷ ହେବ। ଏଇଟା ମାଟିର ଦେବତା। ତାଙ୍କର ପିଠି ଆଉ ପେଟ ଜଣାପଡ଼େନି। ଏମାନେ ଚାରି ଭାଇ ଭଉଣୀ, ପାଟଖଣ୍ଡା, ମା ସମଲେଶ୍ୱରୀ, ମା ପାଟନେଶ୍ୱରୀ ଆଉ ବୁଢ଼େଇ। ବୁଢ଼େଇ ଇଷ୍ଟ ଦେବୀ। ଏଇ ଯାତ୍ରାଟା ଆଷାଢ଼ ତ୍ରୟୋଦଶୀରୁ ଆରମ୍ଭ ହୁଏ। ତ୍ରୟୋଦଶୀରେ ଗୋରସରୁକା କାର୍ଯ୍ୟକ୍ରମ ହୁଏ, ଚତୁର୍ଦ୍ଦଶୀରେ ସନ୍ନିବଟା ଏବଂ ପୂର୍ଣ୍ଣମୀ ଦିନ ଦେବୀ ଜନସାଧାରଣଙ୍କ ଆବିର୍ଭାବ ହୁଅନ୍ତି ଆଉ ଲୋକଙ୍କ ହାରି ଗୁହାରି ଶୁଣନ୍ତି। ଏଥିରେ ମୁଖ୍ୟତଃ ଚାଷୀ ଭିତ୍ତିକ ଯାତ୍ରା, ଯେଉଁଟାକି କାଦୋ ଯାତ୍ରା ବୋଲି କୁହାହେଉଛି। ଆଜିଠୁ ଚାଷୀ ନ ଗାଧେଇ ବି ଚାଷ କାର୍ଯ୍ୟ ଆଗେଇ କରେ ଆଉ ସମସ୍ତଙ୍କ ବିଶ୍ୱାସ ଅଛି ଚାଷ ବୁଢ଼େଇ ଯାତ୍ରା ପରେ କଲେ ଭଲ ହୁଏ। ଦେବୀ ଜନସାଧାରଣଙ୍କ ଆଉ ଛୁଆମାନଙ୍କୁ ନେଇକରି ଗୋଟେ ଆମୋଦ ପ୍ରମୋଦର କରନ୍ତି। ସେଟା ହେଲା ନଟୁ ଖେଲା, ବାଟି ଖେଲିବା, ମାଛ ଧରିବା, ଘୋଡ଼ା ଚଢ଼ିବା, ଏମିତିକି ଯାତ୍ରା କାମ ସରିଯାଏ।